ରାସ୍ତାକୁ ଓହ୍ଲାଇଲେ HIV ସଂକ୍ରମିତ ରୋଗୀ। ସମାଜରୁ ବାସନ୍ଦ ଭୟରେ ନୀରବ ରହୁଥିବା ରୋଗୀ ଏବେ ମୁହଁ ଖୋଲିଛନ୍ତି। ଭିମସାର HIV ସଂକ୍ରମିତ ରୋଗୀ ଚିକିତ୍ସା ଘଟଣାର ତଦନ୍ତ ରିପୋର୍ଟ ଆସିବା ପୂର୍ବରୁ ତଦନ୍ତ ପ୍ରକ୍ରିୟାକୁ ବନ୍ଦ କରିବା ପାଇଁ ଦାବି କରିଛି Sambalpur Network of Positive People। HIV ସଂକ୍ରମିତ ରୋଗୀଙ୍କୁ ଡାକ୍ତର ଚିକିତ୍ସା ପାଇଁ ମନା କରିପାରିବେ ନାହିଁ ବୋଲି ସୁପ୍ରିମକୋର୍ଟଙ୍କ ଗାଇଡଲାଇନ ରହିଛି। ତେବେ ଭିମସାର ଡାକ୍ତର ଏହି ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରୁଥିବା ସଂଗଠନ ଅଭିଯୋଗ କରିଛି। HIV ସଂକ୍ରମିତଙ୍କ ଚିକିତ୍ସା କରିଥିବା ଡାକ୍ତର ପ୍ରଶାନ୍ତ ସ୍ୱାଇଁଙ୍କୁ ଜାଣିଶୁଣି ଫସାଯାଇଥିବା ସଂଗଠନ ଅଭିଯୋଗ କରୁଛି।
ଯେକୌଣସି ଡକ୍ଟର ବି କରନ୍ତୁ, ସେ କରିଛନ୍ତି ଗୋଟେ ଭଲ ଦୃଷ୍ଟିରୁ, ଗୋଟେ ଭଲ ଇନିସିଏସନ୍ ନେଇଛନ୍ତି, କିନ୍ତୁ ତାଙ୍କ ଏଗନେଷ୍ଟରେ ବର୍ତ୍ତମାନ ବିଚାର ବିଭାଗ ତଦନ୍ତ ଯେଉଁ ଚାଲିଛି, ଏଟାକୁ ତୁରନ୍ତ ବନ୍ଦ କରାଯାଉ, ତୁରନ୍ତ ବନ୍ଦ କରାଯାଉ। କାରଣ ଏଇ ଯେଉଁ କହୁଛନ୍ତି ଯେ ପବ୍ଲିକ ବାକି ଲୋକଙ୍କୁ ଏ ଅପରେସନ୍ କଲା ପରେ ସେ ବାକି ଲୋକଙ୍କୁ କରିଦେଲେ, ବାକି ଲୋକଙ୍କୁ ଆଫେକ୍ଟେଡ୍ ହେଲା, ତାହେଲେ ଯେଉଁ 10-12 ଜଣ ଯେଉଁ ଅପରେସନ୍ ହେଲେ ତାଙ୍କର ତାହେଲେ ଏଲିସା ଟେଷ୍ଟ କରାଯାଉ, HIV test କରାଯାଉ ତୁରନ୍ତ।
ଆମେମାନେ ଚାହୁଁଛୁ ଯଦି ସେ ପଜିଟିଭ ଲୋକ ହେଇକରି ଯଦି ତାଙ୍କର ଟ୍ରିଟମେଣ୍ଟଟା କଲେ, କିଛି ଭୁଲ କରିନାହାନ୍ତି ସେ। ଆଉ ଏମିତି ବି ବହୁତ ଗୁଡ଼ିଏ କେସ୍ ହେଉଛି, ଆମେ ନେଇକରି ଯାଉଛୁ, ସେମାନଙ୍କ ଟ୍ରିଟମେଣ୍ଟ ସେମାନେ କରୁନାହାନ୍ତି, ଘୃଣା କରୁଛନ୍ତି, ବାଛନ୍ଦ କରୁଛନ୍ତି ଆମକୁ। ଡେଲିଭରି କେସ୍ ନେଇକି ଯାଉଛୁ, କେତେ ଡେଲିଭରି ବି କରୁନାହାନ୍ତି, କହୁଛନ୍ତି ପଜିଟିଭ ଅଛି ବୋଲିକିରି।